ତ ହାତକୁ ଅଲଗା ଅଲଗା ଲାଗିଲା।
ଆଉ ଥରେ କରନ୍ତୁ।
ଆଉ ଥରେ ଭିଜୁଆଲ ନବେ କହୁନୁ।
ନା, ସେଟା ଇଏ।
ପତର ଦେଖିନି କୁଆଡ଼େ ଜଳିକି ପାଉଁଶ ହେଇଯିବ।
ଜଳିକି ତାପରେ ଇଏ କୋବି ପତ୍ର ବା ଛିଣ୍ଡି ଯିବା କଥା, ଏ ତ ଛିଣ୍ଡୁନି।
ମୋ ବଳ ମୁତାବକ ମୁଁ ଟାଣୁଛି।
ଇଏ ଦେ, ସେଇଟା ଦିଅ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଅରେଇ ଗ୍ରାମରେ ଏମିତି ଗୋଟେ ପ୍ଲାଷ୍ଟିକ କୋବିର ଆଗକୁ ଦୃଶ୍ୟ ଅଛି, ଯାହାଫଳରେ କି ସେ ମଉସାଙ୍କୁ ପଚାରିବେ ସେ କୋବିଟାକୁ କୋଉଠୁ ଆଣିଥିଲେ ଆଉ ସେ କ'ଣ ପାଇଁ ଆଣିଥିଲେ।
ହ୍ୟାଲୋ, ମୁଁ ଏ ବନ୍ଧାକୋବିଟାକୁ ତାଉଁପୁରା ଗୋଟେ ପରିବା ଦୋକାନରୁ ଆଣିଥିଲି। ଗତକାଲି ଆମେ ତା ଦେହରୁ କାଟିକି ବାରଣା ଥର ଖାଇ ଦେଇଥିଲୁ। ଆଜି କାଟିଲା ବେଳକୁ ହାତକୁ ଅଲଗା ଅଲଗା ଲାଗିଲା। ଆମ ପିଲାମାନେ ତାକୁ ନିଆଁରେ ପକେଇକି ଦେଖିବାରୁ ସେଇଟା ଆଉ ଛିଣ୍ଡୁନାହିଁ ଏବଂ ସରୁଛି ପ୍ଲାଷ୍ଟିକ ଭଳିଆ।
ଏ କୋବିଟାକୁ ଯେତେବେଳେ ଆଣିଲେ, ସେ ଦୋକାନ ସହିତ କିଛି କଣ୍ଟାକ୍ଟ କରିଥିଲେ?
ନା, ସେମିତି କିଛି ନା। ଆମେ ସବୁଦିନ ତ ପରିବା ଆଣୁ, ସେ ଆଣୁଛୁ ସବୁ ଆଉ କଣ।
ଠିକ ଅଛି, ଆପଣ ଯୋଉ ନିଆଁରେ ଦେଖୁଛନ୍ତି, ଆଉ ଟିକେ ଦେଖେଇବେ କି?
ହଁ।
ବର୍ତ୍ତମାନ ଦେଖନ୍ତୁ, ଏ କୋବିଟା ବି ନିଆଁରେ ଦେଖିଲା ବେଳକୁ ସେ ତଲୁରୁଛି ବର୍ତ୍ତମାନ, ଯାହାଫଳରେ ଆ ଭିତରେ ଆପଣ କ'ଣ କହିବେ?
ହାତକୁ ଦେଖାଯାଉଛି ପ୍ଲାଷ୍ଟିକ ବୋଲି, ତ ହାତରେ ଟାଣିଲା ବେଳକୁ ସେ ପତ୍ରଟା ସରୁଛି ଏବଂ ତା ସହିତ ନିଆଁରେ ଦେଖାଇଲା ବେଳକୁ ସେ ବଉଳୁ ନାହିଁ।